ହେ ଭଗବାନ, ଏତେ ଲେଟ୍ ହେଇଗଲାଣି।
ଆରେ ତାରା, ତୁ ଉଠି ସାରିଲୁଣି?
ଖୁଡ଼ି, କାଲି।
ମୁଁ ସବୁ ଜାଣିଛି, ଆଉ ମୁଁ ତୋ ଉପରେ ରାଗିଛି ବି। ତାରା, ମୁଁ ତୋତେ ସବୁବେଳେ କହିଛି, ତୁ ଆମକୁ କାହାରିକୁ ବି କିଛି କଥା ଲୁଚେଇବୁନି। ଆଉ ତୁ କ'ଣ ଭାବୁଛୁ, ତୁ ଯଦି ଆମକୁ କିଛି ନ ଜଣେଇବୁ ତାହେଲେ ଆମେ ସେ ବିଷୟରେ କିଛି ବି ଜାଣିପାରିବୁନି? ଦେଖ ମା, ତତେ ଏବେ ଆହୁରି କେୟାରଫୁଲ୍ ହେବାକୁ ପଡ଼ିବ, ତୋର ଆହୁରି ଯତ୍ନ ନେବାକୁ ପଡ଼ିବ, ନହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ ମା।
କିଛି ପ୍ରୋବ୍ଲେମ ହବନି। ତାରିଣୀ no fear. ତାରା, ତୋର ଦେହ ଖରାପ ଅଛି ନା? ତୁ ନିଜ ଧ୍ୟାନ ରଖିପାରିବୁନୁ? ଆଜି ତୋ ଧ୍ୟାନ ମୁଁ ରଖିବି। ତାରା, ତୋ ଦେହ କିଛି ବି ଖରାପ ହବନି।
ତାରିଣୀ, ତୁ ମୋ ଧ୍ୟାନ କେମିତି ରଖିବୁ? ତୁ ତ ବହୁତ
ବହୁତ ଛୋଟ, ଏଇଆ କହୁଛୁ ନା? ହେଲେ ତାରା, ମିସ୍ କହନ୍ତି, ଛୋଟ ହେଲେ ବି ମୋର ବହୁତ ବୁଦ୍ଧି। ମୁଁ ତୋର ଧ୍ୟାନ ରଖିପାରିବି।
ହେଲେ ତୁ ମୋତେ ଆଗ କହିଲୁ, ତୁ ଏ ପୂଜା ଥାଳି ନେଇକି କାହିଁକି ଆସିଛୁ?
ଓ ତାରା, ତୁ ଏତେ ବୋକି, ବୁଝିପାରୁନୁ? ଆଜି ବା ତୋର ଏକ୍ଜାମ, ସେଥିପାଇଁ ମୁଁ ଠାକୁର ପାଖରେ ପୂଜା କରୁଥିଲି। ତୁ ଏବେ ଦେଖିବୁ, ସିଏ ଜିତିବୁ।
ଆଚ୍ଛା।
ଇଲ ଅଙ୍କଲ କହୁଥିଲେ ଆଜି ତୋ ପାଇଁ ବହୁତ ବଡ଼ ଦିନ। ହେଲେ ତୁ ଜମା ବ୍ୟସ୍ତ ହନି, ଆଜି ତୋର ସବୁ ଠିକ ହବ। ତୁ ଏବେ ହାପି ହେଇଯିବୁ।
ତୁ ମୋ ସହ ଥିଲେ ନା ମୋର ସବୁଦିନ ହାପି ହାପି ହବ, ଆଉ କିଛି ବି ଦରକାର ନାହିଁ, ହେଲା?
ଓ ତାରା, ତୁ ଏବେ ସେମିତି ହନି, ତୁ ଜଲ୍ଦି ରେଡି ହବୁ।
ଓକେ ମାମା, ମୁଁ ଯାଉଛି, ହେଲା?
ତୁ ଦେଖିବୁ ତାରା, ତୋ ଆଜି ଦେହ ଜମା ବି ଖରାପ ହବନି। ତୁ ଏକ୍ଜାମରେ ବି ଠକିବୁନି, ପୁରା ଜିତିକି ଆସିବୁ। ଆଉ ହଁ, ଜମା ବି ଡରିବୁନି, ତାରିଣୀ ତୋ ସହିତ ଅଛି ନା।
ଏକଦମ ଠିକ କହୁଛୁ। ମୋ ମାମା ମୋ ସହିତ ଥିଲେ ମୁଁ କାହାକୁ କାହିଁକି ଡରିବି ଯେ? ତାହେଲେ ଠିକ ଅଛି, ମୁଁ ଏବେ ଆସୁଛି। ହେଲେ ତୁ ଜମାରୁ ବି ବଦମାସି କରିବୁନି। ମୁଁ ଆସିଲେ ଆମମାନେ ବହୁତ ମଜା କରିବା, ମସ୍ତି କରିବା, ହେଲା?
Okay, all the best.
Thank you madam.
ନାଇଁ ପିଇସୀମା, ମୁଁ ଏସବୁ କରିପାରିବିନି।
କାହିଁ କରିପାରିବୁନି? ମୁଁ କ'ଣ ତୋର ଖରାପ ଚାହୁଁଛି କି?
ନାଇଁ ପିଇସୀମା, ତମେ ବୁଝୁନ କ'ଣ ପାଇଁ? ଆଜି ଏ ତରୁଣ ପଟ୍ଟନାୟକ ଯଦି ପୁଣି ଥରେ ମ୍ୟୁଜିକ୍ ଦୁନିଆରେ ପାଦ ରଖିଛି, ତାହେଲେ ସେଇଟା କେବଳ ତାରାଙ୍କ ପାଇଁ। ଏ ନେମ୍ ଫେମ୍ ସବୁ ତାରାଙ୍କ ପାଇଁ। ଯଦି ସିଏ ମୋ ଲାଇଫରେ ଆସିନଥାନ୍ତେ, ତାହେଲେ ମୋର କିଛି ପରିଚୟ ହିଁ ନଥାନ୍ତା।
ତାରା ତୋ ପାଇଁ ସବୁ କିଛି, ଆଉ ତୋ ପରିବାର ତୋ ପାଇଁ କ'ଣ କିଛି ନୁହଁ?
ପିଇସୀମା, ତମେ ବୁଝୁନ କ'ଣ ପାଇଁ? ମୋ ପାଇଁ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ।
ନା, ଏବେ ତୋ ପରିବାର ହେଉଛି ତୋ ପାଇଁ ଇମ୍ପୋର୍ଟାଣ୍ଟ। 6 ବର୍ଷ ତଳୁ ତାରା ତୋ ଜୀବନରୁ ଯାଇସାରିଛି। ସେ ତାରା ସହିତ ତୋର କି ଆମ ପରିବାର କିଛି ବି ସମ୍ପର୍କ ନାହିଁ।
ପିଇସୀମା, ତମେ କେମିତି ଏତେ ବଡ଼ କଥା କହିପାରୁଛ? ପିଇସୀମା, ତାରା।
ସିଏ ଆଉ କାହାର ହେଇସାରିଛି।
ଅପା, ମୋତେ ଲାଗୁଛି ଏତେ ବଡ଼ ଡିସିସନ୍ ନେବା ଆଗରୁ ଆଉ ଥରେ ତାରା ସହିତ ଦେଖା ହେଇକି ଏସବୁ ବିଷୟରେ କଥା ହେଇଗଲେ ଭଲ ହୁଅନ୍ତା।
ମୋର ଆଉ କାହା ସାଙ୍ଗରେ କିଛି ବି କଥା ହେବାର ନାହିଁ। ତୁ ଶୁଣ ତରୁଣ, ତତେ ତାରାକୁ ଭୁଲିବାକୁ ହବ। ତାକୁ ଭୁଲିଲେ ତୁ ଆଉ ଗୋଟେ ନୂଆ ଜୀବନ ଗଢ଼ିପାରିବୁ, ନହେଲେ ତୁ କେବେ ବି ଶାନ୍ତିରେ ରହିପାରିବୁନି।
ପିଇସୀମା, କୁହ ତ, ଏବେ ମୁଁ କୋଉ ଶାନ୍ତିରେ ଅଛି?
ଏଇଟା ବି କେବଳ ସେଇ ତାରା ପାଇଁ। ଦେଖ ବାପା, ତୋ ମା ଗଲାବେଳେ ମୁଁ ତାକୁ କଥା ଦେଇଥିଲି ତୋ ମୁହଁରେ ପୁଣି ହସ ଫେରେଇ ଆଣିବି ବୋଲି। ତୋ ଜୀବନରେ ପୁଣି ଥରେ ନୂଆ ସକାଳର ସୂର୍ଯ୍ୟ ଉଇଁବ। ଯଦି ତୋ ମା ଥାନ୍ତା, ତାହେଲେ ତୁ ତା କଥା କ'ଣ ଏମିତି କାଟି ଦେଇଥାନ୍ତୁ? ଏବେ ଯାହା ହବାର ଥିଲା ସେ ହେଇସାରିଛି। ତୁ ସେ ପାଷ୍ଟକୁ କାହିଁକି ଜାବୁଡ଼ି ଧରୁଛୁ? ସେ ସବୁ ଭୁଲିକି ତୁ ଆଗକୁ ବଢ଼ି ଚାଲ। ମୋର ଆଉ ଧୈର୍ଯ୍ୟ ନାହିଁ ବାପା। ଗୋଟେ ମା ହିସାବରେ ମୋର କ'ଣ ଏତିକି ହକ୍ ନାହିଁ ମୋ ପୁଅର ଭବିଷ୍ୟତ ଗଢ଼ିବାକୁ? ମୋର ଖାଲି ଏବେ ଗୋଟିଏ କଥା, ତୁ ଆଉ ଥରେ ବାହା ହେଇଯା। ମୁଁ ଝିଅ ଠିକ୍ କରିସାରିଛି, ତତେ ତା ସାଙ୍ଗରେ ଦେଖା କରିବାକୁ ଡେଟ୍ ଫିକ୍ସ କରିବାକୁ ପଡ଼ିବ। ନା, ଆଉ କିଛି କଥା ନାହିଁ। ମୁଁ ତାଙ୍କୁ କଥା ଦେଇସାରିଛି ମାନେ ତତେ ସେ ଝିଅ ସାଙ୍ଗରେ ଦେଖା କରିବାକୁ ପଡ଼ିବ। ଆଉ ତତେ ଯଦି ସେ ଠିକ୍ ଲାଗେ ତାହେଲେ ଆଗକୁ କଥା ବଢ଼ିବ।
ଖୁଡ଼ି, ତମେ ବି କ'ଣ ଚାହୁଁଛ ମୁଁ ତାରାଙ୍କୁ ଭୁଲି ଆଉ ଥରେ ନୂଆ ସଂସାର ଆରମ୍ଭ କରେ?
ଦେଖ ବାବା, ଗୋଟେ ମା କେବେ ଚାହିଁବନି ତା ପୁଅ ଦୁଃଖ କଷ୍ଟରେ ରହୁ। କିନ୍ତୁ ଖାଲି ଏତିକି କହିବି, ଜୀବନ ରାସ୍ତାରେ ଏକା ଏକା ଚାଲିବାଟା ବହୁତ କଷ୍ଟ। ଯେତେବେଳେ ତମେ ଥକି ପଡ଼ିଥିବ ନା, ତମକୁ ସାହାରା ଦେବା ପାଇଁ ଗୋଟେ ସାଥୀଟିଏ ଦରକାର। ଥରେ ଗୋଟେ ଥର ପାଇଁ ତମେ ତମ ମନ ଆଉ ବିବେକକୁ ପଚାର, ତମକୁ ଯାହା ଠିକ୍ ଲାଗିବ ତାପରେ ତମେ ସେଇଆ କରିବ। ମୁଁ ଖାଲି ମୋ ପୁଅ ତରୁଣକୁ ଦେଖିବାକୁ ଚାହୁଁଛି, ଯାହା ମୁହଁରେ ସବୁବେଳ ପାଇଁ ହସ ଥାଏ, କେବେ ବି ଲୁହ ନଥାଏ। ମୁଁ ମୋର ସେଇ ପୁଅକୁ ଦେଖିବାକୁ ଚାହୁଁଛି।
ବାସ୍, ଆଜିର ଇଭେଣ୍ଟଟା କେମିତି ଭଲରେ ଭଲରେ ହେଇଯାଉ, କାହିଁକି ନା ଏଇ ଇଭେଣ୍ଟଟା ଆମକୁ ବହୁତ ମାଇଲେଜ୍ ଦେବ।
ହଁ ନୀଲ, ଆଜି ଯେ ଆମେ ଯେତେ ବି ଇଭେଣ୍ଟ କରିଛେ ନା, ଏ ଇଭେଣ୍ଟ ସବୁଠୁ ବଡ଼ ଆଉ ହାଇ ବଜେଟ୍ର ବି। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ମାର୍କେଟରେ ଆମ କମ୍ପାନୀର ନାଁ ଖରାପ ହେଇଯିବ।
ସେଥିପାଇଁ ତମେ ଜମା ବି ଟେନସନ୍ ନିଅନି, ଦେଖିବ ଏ ଇଭେଣ୍ଟ ସବୁଠୁ ଭଲ ହେବ।
ଭଗବାନ କରନ୍ତୁ ସବୁକିଛି ଭଲରେ ଭଲରେ ହେଇଯାଉ।
ଭଲ ତ ନିଶ୍ଚୟ ହେବ। ଆଉ ଏ ଇଭେଣ୍ଟ ପରେ ଆମ ପାଖକୁ ଅଫର୍ ଉପରେ ଅଫର୍ ଆସିବ। ତମେ ଦେଖିବ, ତମ ତାରିଣୀ ଡ୍ରିମ୍ ଇଭେଣ୍ଟସ୍ ହିଁ ତମର ସବୁ ଡ୍ରିମ୍ ପୁରା କରିବ, ସିଓର। ତାରା, କ'ଣ ହେଲା? ମନ କାହିଁ ଖରାପ କରୁଛ?
ନାଇଁ ନୀଲ, ଜଣଙ୍କ କଥା ମନେ ପଡ଼ିଗଲା, ଯିଏକି ତା ଡ୍ରିମ୍କୁ ପୁରା କରିବା ପାଇଁ ବହୁତ କିଛି ସାକ୍ରିଫାଇସ୍ କରିଥିଲା।
ସତ କଥା ହେଲା ତାରା, ଆଜି ମୋ ପାଇଁ ବହୁତ ବଡ଼ ଖୁସିର ଦିନ। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଅଡ଼ିସନ୍ ଦେଇ ଦେଇ ମୁଁ ପୁରା ବିରକ୍ତ ହେଇଯାଇଥିଲି। ଫାଇନାଲି ଆଜି ମୋ ସେ ସ୍ୱପ୍ନ ପୁରା ହେବାକୁ ଯାଉଛି।
ନୀଲ, ମୁଁ ମାନୁଛି କି ଏ ଇଭେଣ୍ଟ ଆମ ପାଇଁ ବହୁତ ଜରୁରୀ, କିନ୍ତୁ ତା ମାନେ ନୁହଁ କି ଯଦି ଏଠି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ଆମେ ଭାଙ୍ଗି ପଡ଼ିବା ଆଉ ଆମେ ଆଗକୁ ଚେଷ୍ଟା କରିବାନି। ନାଇଁ ନୀଲ, ଆମେ ଆମ ଚେଷ୍ଟା ଜମାରୁ ବି ଛାଡ଼ିବାନି, ଓକେ? ହେଲେ ଆମକୁ ଟିକେ ଏବେ ଅଧିକ ଚେଷ୍ଟା କରିବାକୁ ପଡ଼ିବ, ଯେମିତି ଆମର ଏ ଇଭେଣ୍ଟ ପୁରା ସକ୍ସେସ୍ ହେଇଯିବ।
ମୋ ତାରା କେମିତି ପାସ୍ କରିବ ସେଇ କଥା ତମକୁ ଲାଗିଲା। ପପୁ, ଆଜି ମୋ ତାରାର ଏକ୍ଜାମ ଅଛି, ଯଦି ତାକୁ ପାସ୍ କରିଦବ ମୁଁ ତମକୁ 2ଟା ଲଡୁ ଭୋଗ କରିବି। ଆଇ ତ ମୁଁ ଗୋଟେ ଲଡୁ ଦିଏ ନା, ମୋ କଥା ମନ ରହିଲା ନା? ଭୁଲିବେନି ପପୁ, ଆଜି ତାରାକୁ ସବୁ ଖୁସି ମିଳିବା ଦରକାର, ସିଏ ଯେମିତି କେବେ ବି ସିଆଡ଼େ ହବନି। ଏହେ, ମୁଁ ଏସ୍ ମାଗିବା ଭୁଲିଗଲି। 1 2 3। ହଁ ଭଗବାନ, ମୁଁ ତମକୁ 3ଟା ଲଡୁ ଦେଇଦେବି ଯଦି ତାରାକୁ ତାର ଫ୍ରି ଚାଉମିନକୁ ମିଶେଇ ଦବ। ସେ ଫ୍ରି ଚାଉମିନକୁ ମିସ୍ କରୁଛି, ଆପଣ ତ ସବୁ ଜାଣନ୍ତି। ତା ଫ୍ରି ଚାଉମିନକୁ କୋଉଠି ଅଛି ଆପଣ ତାକୁ କହିଦେବେ, ତାରା ତାକୁ ମିସ୍ କରୁଛି। ସିଏ ତା ପାଖକୁ ଯଦି ଫେରି ଆସୁ ତାରା ଆହୁରି ଖୁସି ହବ।
ବୋଧେ ପିଇସି ମା କହୁଛନ୍ତି ତାରାଙ୍କୁ ଭୁଲି ଯିବାକୁ। କେମିତି ମୁଁ ଭୁଲିବି ତାରାକୁ, ଯାହା ସହିତ 7 ଜନ୍ମର ସମ୍ପର୍କ ଯୋଡ଼ି ହେଇଯାଇଛି? ତାକୁ କ'ଣ ଏତେ ସହଜରେ ଭୁଲି ପାରିବି? ପାର୍ଟନର, ତମେ ମୋତେ ପ୍ରମିସ୍ କରିଥିଲ ନା ଆମ ସମ୍ପର୍କ ଏବେକାର ନୁହଁ, ଆମ ସମ୍ପର୍କ ହେଉଛି ଜନ୍ମ ଜନ୍ମର। ତାହେଲେ ତମେ ମୋତେ ଏମିତି ଏକା କରି କେମିତି ଚାଲିଗଲ? ସତରେ କ'ଣ ତମେ ମୋତେ ଭୁଲି ଯାଇଛ? ପିଇସି ମା କହୁଛନ୍ତି ତମେ କୁଆଡ଼େ ଆଉ ଜଣଙ୍କ ସହିତ ଖୁସିରେ ଅଛ, କିନ୍ତୁ ମୋ ମନ କହୁଛି ତମେ କେବେ ବି ସେମିତି କରିନଥିବ, କାହିଁକିନା ଆଜି ବି ତମ ଉପରେ ମୋର ସେ ବିଶ୍ୱାସ ଅଛି, ତମେ କେବଳ ମୋର। ତମେ ଆଉ କାହାର ବି ହେଇପାରିବନି, କାହାର ବି ନୁହଁ।
ତୋ ପ୍ରେମ ବାସ୍ନା ମହୁଠାରୁ ଅଧିକ ମିଠା, ଆ ତୁ ଢାଳି ଦେ ମୋ ଦେହ ସାରା।
ସଞ୍ଜ ଆଉ ସକାଳକୁ ଲେଖିଛି ତୋ ନାଁରେ।
ତୁ ଅଛୁ ବୋଲି ଜହ୍ନ ଆସୁନି ମୋ ଗାଁରେ।
ମୋ କସ୍ତୁରୀ ଆଜି ତୋ ପ୍ରେମରେ।
ତମେ ଫେରି ଆସିଛ ପାର୍ଟନର ମୋ ପାଖକୁ?
ହଁ ପାର୍ଟନର, ମତେ ଫେରିବାକୁ ପଡ଼ିଲା କେବଳ ତମ ପାଇଁ।
I'm sorry partner, ମୋ ଭୁଲ ପାଇଁ ତୁମକୁ ଏତେ କଷ୍ଟ ସହିବାକୁ ପଡ଼ିଲା। ପ୍ଲିଜ ମତେ ଛାଡ଼ି କୁଆଡ଼େ ଯାଅନି।
ମୁଁ ତମକୁ ଛାଡ଼ି କେବେ କୁଆଡ଼େ ବି ଯିବିନି। ସବୁବେଳେ ମୁଁ ତମ ମନ ଭିତରେ ଅଛି ଆଉ ରହିଥିବି। ଆଉ ଯିଏ ଯେତେ ବି ଚେଷ୍ଟା କଲେ ବି ମତେ ତମ ମନ ଭିତରୁ କେବେ ବି କାଢ଼ି ପାରିବନି।
ତମ ବିନା ମୁଁ ପୁରା ଏକା ହେଇଯାଇଥିଲି ପାର୍ଟନର। ତମ ବିନା ମୋ ଜୀବନ ପୁରା ଅନ୍ଧାର ହେଇଯାଇଛି। ଆଜି ମୁଁ ତମ ସ୍ୱପ୍ନ ପୁରା କରିଦେଇଛି, ହେଲେ ସେ ସ୍ୱପ୍ନକୁ ନେଇ ଖୁସି ହେବା ପାଇଁ ତମେ ମୋ ପାଖରେ ନଥିଲ। ହେଲେ ଏବେ ତମେ ଆସିଗଲ ନା, ଦେଖିବ ସବୁ କିଛି ଠିକ୍ ହେଇଯିବ। ଦେଖ, ତମେ ମୋତେ ଛାଡ଼ିକି ଯିବନି। ମୁଁ ସତ କହୁଛି, ତମ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ।
ସରିବନି ପ୍ରେମ ମୋର ତୋ ପାଇଁ କେବେରେ।
ମୁଁ ଚଞ୍ଚଳ ହୁଏ ତୋ ପ୍ରେମରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତୋ ପ୍ୟାର ମୋ ଜାନ ହେଲା ରେ।
ତରୁଣ, ତରୁଣ!
ତାରା, ତାରା କୁଆଡ଼େ ଗଲେ? ଆଉ ତମେ ଏଠି କ'ଣ କରୁଛ?
You just shut up, Tarun. Tarun, Tarun, ତମେ ଏଠି ବସିକି ଡ୍ରିଙ୍କସ୍ କରୁଛ। ତମେ ଜାଣିଛ ସମୟ କେତେ ହେଲାଣି?
ସମୟ? ହଁ, ସମୟ ବହୁତ ଆଗକୁ ବଢ଼ି ସାରିଲାଣି ମିସ୍କି। ସେଇଥିପାଇଁ ତ ମୁଁ ତାକୁ ଖୋଜିକି ପାଉନି।
ତରୁଣ, ବନ୍ଦ କର ତମର ଏ ନାଟକ। ଆଜି ଆମର ଏତେ ବଡ଼ ପ୍ରୋଗ୍ରାମ ଅଛି ଆଉ ତମେ ଏଠି ବସି ଡ୍ରାମା କରୁଛ। ତରୁଣ, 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 ଚାଲ ଚାଲ, ଉଠ ପରା କହୁଛି।
ମୁଁ କୁଆଡ଼େ ବି ଯିବିନି। ଆରେ କ୍ୟାନସଲ କରିଦିଅ ସେସବୁ, ମୁଁ ଯିବିନି, ଚାଲ ଏଠୁ। ମୁଁ କୁଆଡ଼େ ବି ଯିବିନି, ସବୁ କିଛି ବର୍ବାଦ କରିଦେବି, ବର୍ବାଦ କରିଦେବି ସବୁ କିଛି।
ତରୁଣ, ତରୁଣ, are you mad? Tarun, ତମେ ଜାଣିଛ ଏ ପ୍ରୋଗ୍ରାମ ଯଦି କ୍ୟାନସଲ ହେଇଯାଏ ଆମର କେତେ ବଡ଼ ଲସ୍ ହବ?
କେତେ ଲସ୍ ହବ? ମୋ ଜୀବନରେ ଯେତିକି ଲସ୍ ହେଇଛି ତାଠୁ କ'ଣ ଏଥିରେ ଅଧିକ ଲସ୍ ହବ? ହଁ, ନୋ, ନେଭର। ଚାଲିଯାଅ, ଚାଲିଯାଅ ଏଠୁ।
ତରୁଣ, ତରୁଣ, ପ୍ଲିଜ ତରୁଣ, ଥରଟେ ତମେ ମୋ କଥା ବୁଝିବାକୁ ଚେଷ୍ଟା କର। ଆରେ ବାବା।
ଆମେ ଯଦି ଏମିତି କରିବା ତାହେଲେ ସହରରେ ଆମ ରେପୁଟେସନ ପୁରା ଖରାପ ହେଇଯିବ। ପ୍ଲିଜ ତରୁଣ, ଥରୁଟେ ମୋ କଥା ଶୁଣ। ଆଣ୍ଟି, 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 ଆପଣ ଥରୁଟେ ତରୁଣକୁ ବୁଝାନ୍ତୁ ନା। ଇଭିନିଂରେ ପ୍ରୋଗ୍ରାମ ଅଛି, ଅଥଚ ତରୁଣ ଏଠି ବସି ଡ୍ରିଙ୍କସ୍ କରୁଛନ୍ତି।
I am ସରି ପିଇସିମା, ମୁଁ ଜାଣିଛି ତମ ନଜରରେ ମୁଁ ବହୁତ ତଳୁ ଖସି ସାରିଛି, ହେଲେ ପ୍ଲିଜ୍ ମୋତେ ତମେ କ୍ଷମା କରିଦିଅ।
ହେଲେ ବାବା, ଏସବୁ କ'ଣ ହେଉଛି? ଦେଖ ତରୁଣ, ମୁଁ ତୋ ଜୀବନ ସୁଧାରିବାକୁ ଚାହେଁ, ବିଗାଡ଼ିବାକୁ ନୁହଁ। ତୁ ବାସ୍ ଖାଲି ତୋ କାମ ଆଗ କର, ତାପରେ ଆଉ ସବୁ କଥା।
ପାରିବିନି ପିଇସିମା, ମୁଁ ପାରିବିନି। ତମେ ମୋ ମ୍ୟାରେଜ୍ କରିବା ପାଇଁ ଚାହୁଁଛ ନା? ତାହେଲେ ତମେ ମୋ ପାଇଁ ଯେଉଁ ଝିଅ ଠିକ୍ କରିବ ସେ ମୋତେ ସେଇ ପୁରୁଣା ତରୁଣ ପଟ୍ଟନାୟକ ଭାବରେ ଆକ୍ସେପ୍ଟ କରିବା ଦରକାର। କାହିଁକିନା ଏ ଯେଉଁ ସବୁ ନେମ୍ ଫେମ୍ ନା, ଏସବୁ କେବଳ ଆଉ କେବଳ ତାରାଙ୍କ ପାଇଁ। ପିଇସିମା, ତାହେଲେ ମୁଁ ଆଉ କାହାକୁ କେମିତି ତାରାଙ୍କ ଅମାନତ ଦେଇପାରିବି? ମୁଁ ନିଜକୁ ନଷ୍ଟ କରିଦେବି ପିଇସିମା, ନିଜକୁ ନଷ୍ଟ କରିଦେବି।
ତରୁଣ, ମୁଁ ତମକୁ କେମିତି ବୁଝେଇବି? ତମେ ଯଦି ଏମିତି କରିବ ତାହେଲେ ତମ ନିଜ ସହିତ ତମେ ମୋ କମ୍ପାନୀ ଆଉ ସେ ଇଭେଣ୍ଟ କମ୍ପାନୀକୁ ବି ନଷ୍ଟ କରିଦେବ। ତରୁଣ, ଯିଏ ତମ ପାଇଁ ଏତେ ବଡ଼ ରିସ୍କ ନେଇଛି, ତମ ଇଚ୍ଛା ଏବେ ତମେ ତା ସହିତ କ'ଣ କରିବ। ଠିକ୍ 6ଟାରେ ଆମକୁ କଟକ ବାହାରିବାକୁ ହବ। ମୁଁ ଏବେ ତାହେଲେ ଆସୁଛି।